ସ୍ତ୍ରୀର ଶବକୁ ତାଳସାରି ବେଳାଭୂମିରେ ପୋଡ଼ି ସ୍ଵାମୀ ଫେରାର। ଯୋଜନାବଦ୍ଧ ଭାବେ ହତ୍ୟା ସନ୍ଦେହରେ ୩ ଜଣଙ୍କୁ ଉଠାଇ ନେଇଛି ପୋଲିସ। ସାଇଣ୍ଟିଫିକ ଟିମ୍ ପହଞ୍ଚି ପୋଡ଼ାଯାଇଥିବା ସ୍ଥଳରୁ ଆରମ୍ଭ କରିଛି ତଦନ୍ତ। ମମିତା ମେହେର ଘଟଣା ନ ଲିଭୁଣୁ ପୁଣି ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ନେଇ ଚର୍ଚ୍ଚାରେ ଭୋଗରାଇ। ଏହି ଘଟଣାକୁ ନେଇ ଏହା ଏକ ହତ୍ୟା ନା ଆତ୍ମହତ୍ୟା ସନ୍ଦେହ ଘେରରେ ରହିଛି। ଶବ ପୋଡ଼ିବା ଘଟଣାକୁ ନେଇ ସନ୍ଦେହରେ ଗାଁର ୩ ଜଣଙ୍କୁ ତାଳସାରି ସାମୁଦ୍ରିକ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଏଭଳି ଏକ ଅମାନବୀୟ ଘଟଣା ଘଟିଛି ଭୋଗରାଇ ବ୍ଲକ ବାଜିତପୁର ପଞ୍ଚାୟତ ଅଧୀନ ସାନଡଭା ଗାଁରେ। ବହୁ ଚର୍ଚ୍ଚିତ ମମିତା ମେହେରଙ୍କ ହତ୍ୟାକାଣ୍ଡ ଘଟଣା ନ ଲିଭୁଣୁ ବାଲେଶ୍ୱର ଜିଲ୍ଲାରେ ପୁଣି ଏକ ଘଟଣା ଘଟିଛି। ପ୍ରାୟ ୬ ବର୍ଷ ପୂର୍ବରୁ ପଶ୍ଚିମବଙ୍ଗ ଅଞ୍ଚଳର ଶିବାଜୀ ନାୟକ ନାମକ ଜଣେ ଯୁବକ ଯାଜପୁର ଅଞ୍ଚଳରେ ପଢ଼ା କାମ କରୁଥିଲେ। ସେ ଯାଜପୁର ଟାଉନ ଥାନା ଅଧୀନ ବଜେଶ୍ୱର ଗାଁର ସୁରେନ୍ଦ୍ର ପରିଡ଼ାଙ୍କ ଝିଅ ରାନୁଲତାଙ୍କୁ ଭଲ ପାଇ ଭୋଗରାଇକୁ ନେଇ ପଳାଇ ଆସିଥିଲେ। ଶିବାଜୀ ସାନଡଭା ଗାଁକୁ ଆସି ଏକ ସ୍ଥାୟୀ ଘର କରି ଦୁହେଁ ରହୁଥିଲେ। ତାଙ୍କର ଏକ ୫ ବର୍ଷର ଝିଅଟିଏ ମଧ୍ୟ ରହିଛି। ମାତ୍ର ଗତ ଶୁକ୍ରବାର ରାତିରେ ରାନୁଲତା ଆତ୍ମହତ୍ୟା କରିଥିବା କଥା ଶିବାଜୀ ଗାଁର କିଛି ଲୋକଙ୍କୁ କହିଥିଲେ। ପରେ କେତେକଙ୍କ ସହାୟତାରେ ରାତାରାତି ତାଳସାରି ବେଳାଭୂମିକୁ ନେଇ ତାଙ୍କର ଶବ ସତ୍କାର କରାଯାଇଥିଲା। ଘଟଣାର ସୁରାଗ ପାଇ ପୋଲିସ ଶବ ସତ୍କାରରେ ସାମିଲ ଥିବା ୩ ଜଣଙ୍କୁ ଥାନାକୁ ନେଇ ଅଟକ ରଖିଛନ୍ତି। ରବିବାର ସନ୍ଧ୍ୟାରେ ଯାଜପୁରର ରାନୁଲତାଙ୍କ ଭଉଣୀ ଦୀପାଳିନୀ ଥାନାରେ ପହଞ୍ଚିଛନ୍ତି। ତେବେ ଶିବାଜୀ ସ୍ତ୍ରୀଙ୍କର ଶବ ସତ୍କାର ପରେ କୁଆଡ଼େ ଚମ୍ପଟ ମାରିଛନ୍ତି। ସେ ରହୁଥିବା ଘରେ ତାଲା ପଡ଼ିଛି। ଏହା ବ୍ୟତୀତ ତାଙ୍କ ମୋବାଇଲ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ରହିଛି। ପୋଲିସ ତାଙ୍କୁ ଧରିବାକୁ ଜୋରଦାର ଉଦ୍ୟମ ଚଳାଇଛି। ତେବେ ଦୀପାଳିନୀ ଥାନାରେ ପହଞ୍ଚି ତାଙ୍କ ଭଉଣୀକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ମାତ୍ର ସ୍ୱାମୀ ଶିବାଜୀ ଧରା ନ ପଡ଼ିବା ଯାଏଁ ଏହା ହତ୍ୟା ନା ଆତ୍ମହତ୍ୟା ସମସ୍ତଙ୍କୁ ସନ୍ଦେହରେ ପକାଉଛି। ଅପରପକ୍ଷରେ ଜଣେ ମହିଳାଙ୍କ ମୃତ୍ୟୁ ପରେ ପୋଲିସକୁ ନ ଜଣାଇ ରାତି ଅଧିଆ ପୋଡ଼ିଦେବା କେତେ ଠିକ୍, ତାହା ସାଧାରଣରେ ଚର୍ଚ୍ଚା ହେଉଛି।
କିଣି ଘର କରିକି ଅଛନ୍ତି ଆଉ ତାପରେ ତାଙ୍କର ଝିଅଟେ ହେଇଛି। ଯଦି ମୁଁ ଆସିଥିଲି, ଗୋଟେ ଥର ଆସିଥିଲି, ତାପରେ ଦେଖିଲି ଅଶାନ୍ତି ହେଉଛି ସେଠୁ ମୁଁ କହିଲି ନା, ଆସିବାଟା ମୋର ବି ଭଲ ନୁହେଁ। ମୁଁ କହିଲି ହଉ, ସେ ଯଦି ମୋର ଭାଗ୍ୟ ଦୁଃଖ ଥିଲା ମୋର ରହିଲି, ସିଏ ଯଦି ଭଲରେ ଅଛି ଅଛି। ତାପରେ ଏବେ ଏଇ 2-4 ଦିନ ହେବ ଆମ ଘରକୁ ଫୋନ୍ କରିକି କହିଲେ ଯେ ତୁମ ମୋ ଖୁଡ଼ିକି କହିଲେ ଯେ ମୋର ସବୁ ସଂସାର ଭାସିଗଲା, ସରିଗଲା, ଇଏ ହେଇଗଲା। ନା କ'ଣ ହେଇଛି? ନା ତୁମ ଝିଅ ଏମିତି ରସି ଦେଇଦେଇଛି। ସେଠୁ ଇଏ ବି ମୋ ନମ୍ବର ନାହିଁ, ମୁଁ ବି ଫୋନ୍ କରେନି। ଇଏ ଯେତେବେଳେ ଆଜ୍ଞା, ନିଜ ଭଉଣୀ।
ତମର ସେ ନିଜ ଭଉଣୀ? ନିଜ ଭଉଣୀ?
ଯେତେବେଳେ ଫୋନ୍ କରିକି କହିଲେ ଯେ ମୋ ଖୁଡ଼ି ମୋତେ କହିଲେ ଯେ ଏମିତିଆ ଆଉ ତା ନାଁ ରୁନୁ, ସେ ରସି ଦେଇକି ମରିଯାଇଛି। ମୁଁ କହିନି ରସି କେବେ ସିଏ ଦେବନି, ତାର ଗୋଟେ ଛୁଆ, ତା ଛୁଆକୁ ସେ ବହୁତ ଭଲ ପାଏ, ସେ କେବେ ରସି ଦେଇନି। ଇଏ ରାଗରେ ଯଦି ସ୍ୱାମୀ ସ୍ତ୍ରୀର ଅଶାନ୍ତି ଝଗଡ଼ା ହେଇଛି, ଇଏ ରାଗରେ ମାରି ଦେଇଛି, ରସି ଟଙ୍ଗି ଦେଇଛି। ସେ ମାରି ଦେଇ ସାରିଲା ପରେ ଆସିକି ସେ
ଭୋଗରାଇରୁ ଶକୁନ୍ତଳା ବେହେରାଙ୍କ ରିପୋର୍ଟ, ଆମ ଟିଭି।